ଆଜି ଉଦ୍‌ଘାଟନ ହେବ ସମ୍ବଲପୁରର ବହୁ ପ୍ରତିକ୍ଷିତ ଫ୍ଲାଏଓଭର। ଜନସାଧାରଣଙ୍କ ସେବାରେ ଅପରାହ୍ନ 4ଟାରେ ସମର୍ପିତ ହେବ ଫ୍ଲାଏଓଭର। 2014ରେ ଫ୍ଲାଏଓଭରର ଶିଳାନ୍ୟାସ କରାଯାଇଥିଲା ଏବଂ 2016ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ପୂର୍ତ୍ତ ମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହୋଇଛି। ଆଜିଠାରୁ ଫ୍ଲାଏଓଭର ଉପରେ ଯାତାୟାତ କରିପାରିବେ ସମ୍ବଲପୁରବାସୀ। ତେଣୁ ସମ୍ବଲପୁରବାସୀ ଖୁସି ପ୍ରକଟ କରିଛନ୍ତି। ଫ୍ଲାଏଓଭର ଲୋକାର୍ପିତ ହେବା ପରେ ସମ୍ବଲପୁର ସହରର କେନ୍ଦ୍ରସ୍ଥଳ ଲକ୍ଷ୍ମୀ ଟକିଜ୍ ଏବଂ ଗୋଲ ବଜାରରେ ଟ୍ରାଫିକ୍ ଅବସ୍ଥାରେ ସୁଧାର ଆସିବ।
ଅପରାହ୍ନ 4ଟାରେ ସେଠୁ ହେଇଛି। ମନ୍ତ୍ରୀ ଆସିକି, ପୂର୍ତ୍ତ ମନ୍ତ୍ରୀ ଆସିକି
ଉଦ୍‌ଘାଟନ କରିବେ।
ଉଦ୍‌ଘାଟନ କରିବେ। ଟୋଟାଲ ଖର୍ଚ୍ଚ ହେଇଛି 119 କୋଟି।
ବହୁତ ବଢ଼ିଆ, ବହୁତ ଖୁସି ସାର୍। ସମ୍ବଲପୁର ଲୋକ କଚେରୀ ଛକରୁ ଘୁଷୁରାପଡ଼ା ଛକ ବହୁତ ସହଜ, 5 ମିନିଟରେ ପହଞ୍ଚିଯିବ ସାର୍। ବହୁତ ବଢ଼ିଆ ଲାଗୁଛି, ବହୁତ ସୁବିଧା ପାଇବେ ଲୋକ। କାଲି ଉଦ୍‌ଘାଟନ ସାର୍।
ପୁରା ଯେଉଁ ଫ୍ଲାଏଓଭରଟା ଉଦ୍‌ଘାଟନ ହେଉଛି, ଏଇଟା ଯେଉଁ ଲୋକଙ୍କର ସେମାନେ ଯାତାୟାତ ପାଇଁ ସୁବିଧା କରାଯାଇଥିଲା, ସେଇଟା ଲୋକଙ୍କର ଲକ୍ଷ୍ୟ ପୂରଣ ହେଇଯିବ ଆଉ ଲୋକ ସୁବିଧା ପାଇବେ।